ଭାରତର ଷ୍ଟାର ୱିକେଟକିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କ ଏକ ନୂଆ ଭିଡିଓ ସୋସିଆଲ ମିଡିଆରେ ଚର୍ଚ୍ଚା ସୃଷ୍ଟି କରୁଛି। ଏହି ଭିଡିଓରେ ରିଷଭ ପନ୍ତ ସୁପରମ୍ୟାନର ଏକ ଝଲକ ଦେଇଛନ୍ତି। ଏବେ ଦୁର୍ଘଟଣା ପରେ ସୁସ୍ଥ ହେଇ ରିଷଭ ପନ୍ତ ଏନସିଏରେ ଟ୍ରେନିଂ ସମୟରେ ଏକ ଭାରୀ ଡମ୍ବଲକୁ ଉଠାଇବାର ଦେଖିବାକୁ ମିଳିଥିଲା, ଯାହା ଦେଖିବା ପରେ ଏହି ପ୍ରଶଂସକମାନେ ଖୁବଶୀଘ୍ର ରିଷଭ ପନ୍ତ ପଡ଼ିଆକୁ ଫେରିବେ ବୋଲି ଆଶା କରୁଛନ୍ତି। ତେବେ ଗତ ବର୍ଷ ଡିସେମ୍ବରରେ ଏକ କାର ଦୁର୍ଘଟଣାରେ ଆହତ ହୋଇଥିବାରୁ ରିଷଭ ପନ୍ତ କ୍ରିକେଟକୁ ଫେରିବା ପାଇଁ ଦିନରାତି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଏବେ ପ୍ରତ୍ୟେକ କ୍ରିକେଟ ପ୍ରେମୀ ମଧ୍ୟ ଖୁବଶୀଘ୍ର ପୁନର୍ବାର ପଡ଼ିଆରେ ଖେଳିବାର ଦେଖିବାକୁ ଚାହାନ୍ତି, ଯାହା ପାଇଁ ଏହି ଷ୍ଟାର ୱିକେଟକିପର ବ୍ୟାଟ୍ସମ୍ୟାନ୍ ସମୟ ସମୟରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ପ୍ରଶଂସକମାନଙ୍କୁ ଅପଡେଟ୍ ଦେଇଥାନ୍ତି। ତେବେ ରିଷଭ ପନ୍ତ ସେୟାର କରିଥିବା ଭିଡିଓରେ ସେ ଜିମ୍ରେ ବ୍ୟାୟାମ କରୁଥିବାର ନଜର ଆସିଛନ୍ତି। ସେ ପ୍ରଶିକ୍ଷକ ସହ ଅଧିକରୁ ଅଧିକ ସମୟ ପରିଶ୍ରମ କରୁଥିବାର ନଜର ଆସିଛନ୍ତି। ରିଷଭ ପନ୍ତଙ୍କ ଏହି ଭାଇରାଲ ଭିଡିଓରେ ପ୍ରଶଂସକମାନଙ୍କ ପ୍ରତି ତାଙ୍କ ଭଲ ପାଇବାକୁ ସେୟାର କରିଛନ୍ତି। ତେବେ ପୂର୍ବ ଅପେକ୍ଷା ରିଷଭ ପନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅଧିକ ସୁଧାର ଆସିଛି। ଆଉ ମାତ୍ର କିଛି ମାସ ପରେ ରିଷଭ ପନ୍ତ ପୁଣି ଥରେ କ୍ରିକେଟ ପଡ଼ିଆରେ।